ସମୟରେ ପୋଲିସର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ହୁଏ। ପୋଲିସ ନିଜ ଦାୟିତ୍ୱକୁ ଠିକ୍ ରୂପେ ତୁଲାଇ ପାରୁନାହିଁ, କିନ୍ତୁ ତାହା ଭୁଲ ବୋଲି ଆଜି ରାଜନଗର ପୋଲିସ ପ୍ରମାଣ କରିଛି। ଆଜି ଅପରାହ୍ନ 12ଟା ସମୟରେ ରାଜନଗର ବାଇପାସ୍ ନିକଟରେ ଜଣେ ଯୁବକ ନିଜ R15 ବାଇକ୍ରେ ଦ୍ରୁତ ଗତିରେ ଆସି ମଙ୍ଗରାଜପୁର ଗାଁର ପାଣ୍ଡବ ରାଉତଙ୍କ ଉପରେ ପିଟି ଦେଇଥିବାରୁ ଘଟଣାସ୍ଥଳରେ ପାଣ୍ଡବ ରାଉତ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ ଓ ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା। ଏହିଭଳି ଅବସ୍ଥାରେ ରାସ୍ତାରେ ପଡ଼ି ପାଣ୍ଡବ ରାଉତ ଚିତ୍କାର କରୁଥିଲେ ସୁଦ୍ଧା କାହାର ସାହାଯ୍ୟ ପାଇନଥିଲେ। ନିକଟରେ ଥିବା କିଛି ବ୍ୟକ୍ତି ରାଜନଗର ଥାନାକୁ ଖବର ଦେବା ପରେ ଥାନା ଅଧିକାରୀ ନରେଶ କୁମାର ସାହୁ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ବୈକୁଣ୍ଠ ଚରଣ ପାଢ଼ୀ ଓ ଅନ୍ୟ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ପାଣ୍ଡବ ରାଉତଙ୍କୁ ଥାନା ଭ୍ୟାନ୍ରେ ବସାଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟେକି ଟେକି ନେଇ ଭର୍ତ୍ତି କରିଥିବା ବେଳେ ଗାଡ଼ି ବାଡ଼େଇଥିବା ଯୁବକଙ୍କୁ ଥାନା ଭ୍ୟାନ୍ରେ ବସାଇ ଥାନାରେ ଅଟକ ରଖିବା ସହିତ ତାଙ୍କ ବାଇକ୍କୁ ଜବତ କରିଛି ରାଜନଗର ପୋଲିସ।
ଘଟଣା ହଠାତ୍ ଆଇଆଇସି ଖବର ପାଇଲେ ଲୋକାଲ ଲୋକଙ୍କ ଠାରୁ ଯେ ଆମର ଜୟଗୁରୁ ମନ୍ଦିର ମୁଖ୍ୟ ରାସ୍ତା ଉପରେ ଦୁଇ ଜଣ ବାଇକ୍ ବାଲା ବାଡ଼ାବାଡ଼ି ହେଇକି ପଡ଼ିଛନ୍ତି। ସେଠୁ ମୁଁ ଆମର ଷ୍ଟାଫ୍ ଧରି ସେ ଘଟଣାସ୍ଥଳରେ ପହଞ୍ଚିଲି। ଘଟଣାସ୍ଥଳରେ ଦେଖିଲି ଗୋଟେ ଲୋକର ଗୋଡ଼ ଦିଖଣ୍ଡ ହେଇଯାଇଛି। ତାକୁ ଆମେ ଉଠେଇକି ଆମ ପୋଲିସ ଭ୍ୟାନରେ ଆଗେ ପ୍ରଥମେ ରାଜନଗର ସିଏଚସିକି ଆଣିଥିଲୁ ଏବଂ ବର୍ତ୍ତମାନ ସେ ଆଡ଼ମିସନ୍ ଅଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଲୋକମାନେ କହନ୍ତି ପୋଲିସ କିଛି କରୁନାହିଁ ବୋଲି, କିନ୍ତୁ ଏଭଳି ଦେଖିଲା ପରେ ଆମକୁ କଣ ଲାଗୁଛି ମାନବିକତା ହେଇଯାଉଛି, ପୋଲିସ ମଧ୍ୟ ଲୋକଙ୍କ କାମ ସାହାଯ୍ୟରେ ରହିଛନ୍ତି।
କିଛି ଲୋକଙ୍କର ସେମିତି ଗୋଟେ ଭ୍ରମ ଧାରଣା ଅଛି ପୋଲିସ କିଛି କାମ କରୁନା ବୋଲି, କିନ୍ତୁ ପୋଲିସ ଯେତିକି କରିବା କଥା, ଜନସାଧାରଣଙ୍କ ସେବା କରିବା କଥା, ଠିକ୍ ସେଇଭଳିଆ କରିଚାଲିଛି ଆଉ।
ରାଜନଗର ପୋଲିସର ଏଭଳି ମାନବିକତା କାର୍ଯ୍ୟ ପାଇଁ ଚାରିଆଡୁ ପ୍ରଶଂସା ମିଳିଛି। ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।